ଆଜି ଆମେ ଏକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କ ତରଫରୁ ଏକ ପ୍ରତିନିଧି ମଣ୍ଡଳ ଆସିଥିଲୁ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ, ଏଇଥିପାଇଁ ଯେ ଆମର 23 ତାରିଖଠୁ ରମଜାନ ମାସ ଆରମ୍ଭ ହେଇଯାଉଛି। କଟକ ସହର ଗୋଟେ ପରମ୍ପରା ଅଛି, ଯେହେତୁ ରମଜାନ ମାସ ଆରମ୍ଭ, ତାଙ୍କର ବିଭିନ୍ନ ଟାଇମ୍ରେ ତାଙ୍କର ପ୍ରେୟାର ହୁଏ। ସେଥିପାଇଁ ସୁଇପିଂ ଠିକ୍ ଟାଇମ୍ରେ କରିବା କଥା, ସଫାସୁତୁରା ରଖିବା କଥା ଏବଂ ପାଣି ଯେଉଁଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ପାଣିଟା 24 ଘଣ୍ଟିଆ ପାଣି ଦେବା କଥା, କାରଣ ସେମାନେ ବାରମ୍ବାର ଧୋଇ ହୁଅନ୍ତି, ଗାଧାନ୍ତି ଆଉ ପ୍ରେୟରକୁ ଯାଆନ୍ତି। ତା ଛଡ଼ା ଆଉ ଲାଇଟ୍ ନିହାତି ତାଙ୍କର ସବୁବେଳେ ପାଇଁ ସେ ଯେଉଁ ଅଞ୍ଚଳରେ ଯେଉଁ ମସଜିଦ୍ ଅଛି, ସେଠି ସବୁ ଲାଇଟ୍, ରାସ୍ତାଘାଟର ଲାଇଟ୍ ଦେବା କଥା। କଟକ ସହର ତ ଆମର ମୁସଲିମ ଭାଇମାନେ ବହୁତ ଜାଗାରେ ଅଛନ୍ତି, ଆମର ଭାଇ ଭଉଣୀ ଏବଂ ବିଭିନ୍ନ ଲୋକମାନେ ଅଛନ୍ତି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ସ୍ପେଶାଲ ଭାବରେ କହିବାକୁ ଆସିଥିଲୁ, ଆଉ ବାକି ଅନ୍ୟାନ୍ୟ ସମସ୍ୟା ଯେଉଁ ଅଛି ଅବଗତ କରିବାକୁ ଆସିଥିଲୁ।
ଧନ୍ୟବାଦ।